ଆପଣମାନେ ଜାଣିଥିବେ ଯେନ୍ତାକି 28 ତାରିଖ ମିଲବାର୍କେ ଯାଉଛେ ସୁଭଦ୍ରାର 5 ନମ୍ବର କିସ୍ତି। ତାର ଆଗନୁ ବଡ଼ଟେ ଅପଡ଼େଟ୍ ଆଇଛେ, ଯେନ୍ଟାକି ଆପଣଙ୍କୁ ନିହାତି ଜାନବାର ଜରୁରୀ ଏ, ଯଦି ଆପଣମାନେ ସୁଭଦ୍ରା ପଇସା ପାଉଛନ୍। ତ ତାହା ଜାନବାର୍ ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୁଇଁ ଓଡ଼ିଆ ସର୍ଭିସ୍ ପଏଣ୍ଟକେ। ତ ଆପଣମାନେ ଜାଣିଥିବେ, ଚାରିଟା କିସ୍ତି ଯେନ୍ଟାକି ସୁଭଦ୍ରା ଯୋଜନାର ମିଲି ସାରିଲାନ ଆର୍ 5 ନମ୍ବର କିସ୍ତି ମିଲବାର୍କେ ଯାଉଛେ ଆଗାମୀ 28 ତାରିଖରେ। ତ ଫାର୍ଷ୍ଟ ହେଇଥିବାର କଥା, ଆପଣଙ୍କର ଆକାଉଣ୍ଟରେ DBT link ଥିବାର କଥା। ତାପରେ ବ୍ୟାଙ୍କରେ ଆପଣଙ୍କର KYC link ହେଇଥିବାର କଥା, ନାଇଁ ତ ଆପଣ ବିଲକୁଲ ହିଁ ନାଇଁ ପାଉନ୍। ତାପରେ DBT link ହେଇଥିବା କେନ୍ତାକି ଜାଣିପାରିବେ ନା କି କେନ୍ସି ବି କ୍ରୋମ୍ ବ୍ରାଉଜରରେ ଆସିକରି ଆପଣ ଲେଖିବେ NPCI। ତାପରେ ଦେଖିପାରୁଥିବେ ଭାରତ ସିଡ଼ିଂ ଅଛି, କ୍ଲିକ୍ କରିବେ। ଇନ ଡାଇରେକ୍ଟ ଆସିବେ। ଇନ ଅଛି ଆଧାର ମ୍ୟାପ୍ ଷ୍ଟାଟସ୍ ବୋଲିକରି ଡେବ୍ରି ସାଇଡ଼୍ ଦେଖିପାରୁଥିବେ। ଏଇଟା କ୍ଲିକ୍ କରିସାରିଲା ପରେ ଇନ ଆଧାର ନମ୍ବର ଦେବେ ଆପଣଙ୍କର। ତାପରେ ତଲେ ଗୋଟେ କ୍ୟାପଚା କୋଡ଼୍ ଦେଖିପାରୁଥିବେ, କ୍ୟାପଚା କୋଡ଼୍ ଭରବେ, ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ ଯେ ଆପଣଙ୍କର DBT link ହେଇଛି କି ନିହେ, ହେଇଛି ଯଦି କେନ୍ ବ୍ୟାଙ୍କରେ ହେଇଛି। ତ ଏନ୍ତା କରି DBT link ଆପଣ ଦେଖିପାରିବେ। ଯଦି ଫେର୍ ବି ବୁଝି ନାଇଁ ପାରିଲେ, ଚ୍ୟାନେଲ୍ରେ ଭିଡ଼ିଓ ଅଛେ, ଆପଣ ଦେଖିକରି ବି କରିପାରିବେ। ତ ଇହାଦେ ଆଉ ଗୋଟେ ନୂଆ ଅପଡ଼େଟ୍ ଅଛେ ଏଇଥିରେ, ଯେନ୍ଟାକି ଆଗ ଆମେ ନିଜର ଆବେଦନ ସ୍ଥିତି ଚେକ୍ କଲା ବେଲେ ଆଧାର ନମ୍ବର ଦେଇକରି ଷ୍ଟାଟସ୍ ଦେଖିପାରୁଥିଲା, କିନ୍ତୁ ଇହାଦେ ସେଟା ଏକା ନାଇଁ ହେବାର୍, ବନ୍ଦ କରିଦେଇଛେ ଗଭର୍ଣ୍ଣମେଣ୍ଟ। ତ ଇନ ଦେଖୁନ୍, ଆବେଦନ ସ୍ଥିତିକେ ମୁଇଁ କ୍ଲିକ୍ କରୁଛେଁ। ଆବେଦନ ସ୍ଥିତିକେ କ୍ଲିକ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆସୁଛି, ଆଉ ଯେନ ସାଫ ସାଫ କୁହାହେଇଛି କି ଦେଖିପାରୁଥିବେ, ଏଠାନେ କିଛି ଏନ୍ତା ଆସୁଛି। ମାନେ ଯେନ୍ମାନେ ନିଜର ଇଚ୍ଛାରେ ଅପ୍ଟ ଆଉଟ୍ ଅପସନ୍ ହେଇଛନ୍, ସେମାନଙ୍କୁ ପଇସା ଫିରାବାର୍କେ କହୁଛେ। ନିଜର ଇଚ୍ଛାରେ ସେମାନେ ଯଦି ଚାହୁଁଥିବେ, ପଇସା ଫିରେଇ ପାରବେ। ତ ଦେଖିପାରୁଥିବେ, ଲେଖା ହେଇଛି, ସୁଭଦ୍ରା ଯୋଜନାର ସ୍ୱେଚ୍ଛାକୃତ ଭାବେ ଓହଲି ଯାଇଥିବା ଏବଂ ପ୍ରାପ୍ତ ସହାୟତା ରାଶି ଫେରସ୍ତ କରିବାକୁ ଇଚ୍ଛୁକ ହିତାଧିକାରୀମାନେ ଏହି ନିର୍ଦ୍ଧାରିତ ଆକାଉଣ୍ଟରେ ରାଶି ଜମା କରିପାରିବେ। ଆକାଉଣ୍ଟ ନମ୍ବର ଦିଆହେଇଛି, IFSC code ସବୁ ଏକା ଦିଆହେଇଛି। ଆର୍ ଟିକେ ତଲକେ ସ୍କ୍ରୋଲ୍ କରିଦେଉଛେ ଆମେ, ଦେଖିପାରୁଥିବେ ଇନ ଗୋଟେ ସ୍କାନର ବି ଦିଆହେଇଛି। ଏହି ସ୍କାନରରେ ଏକା ଆପଣ ନିଜର ପଇସା ଯଦି ଚାହୁଁଥିବେ, ଯେନ୍ମାନେ କାଟି ଯାଇଛନ୍ କି ଗଭର୍ଣ୍ଣମେଣ୍ଟ କଟି ଦେଇଛେ, ନିଜର ଇଚ୍ଛାରେ ଯେନ୍ମାନେ ଚାକିରି ନକରିଆ ବାଲେ ବଡ଼ ଲୋକମାନେ, ସେମାନେ ଫେରେଇ ପାରବେ ଯଦି ଚାହୁଁଥିବେ ବୋଇଲେ। ତ ଏନ୍ତା ଭିଡ଼ିଓ ମାନେ ଦେଖବାର୍କେ ଚାହୁଁଥିଲେ, ଭିଡ଼ିଓ କି ଦେଖବାର୍କେ ଚାହୁଁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ଭଲ୍ ଲାଗ୍ସି ଭିଡ଼ିଓ ମାନେ ବନାବାର୍ ଲାଗି ବି।